11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସିଟୁ ସହ ସହବନ୍ଧିତ ଆଶାକର୍ମୀ ଆସୋସିଏସନ, ମଧ୍ୟାହ୍ନ ଭୋଜନ ପାଚିକା ସଂଘ ସେମାନଙ୍କର 11 ଦଫା ଦାବି ନେଇ ଆଜି ବାସୁଦେବପୁର ସ୍ଥିତ ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଆଶାକର୍ମୀମାନଙ୍କ ଦାବିପତ୍ର ଓ ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପାଚିକାମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଏକ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରମିକ ନେତ୍ରୀ ମମତା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ସିଟୁର ସଭାପତି ଶ୍ରମିକ ନେତା ଦିବ୍ୟ ସିଂ ନାୟକ, ସୀତାରାଣୀ ଦାସ, ବାସନ୍ତୀ ବେହେରା, ଆଶାନେତ୍ରୀ ଜୟନ୍ତୀ ନାୟକ, ମିନତୀ ବେହେରା, ସରସ୍ୱତୀ ହାତୀ, ପାଚିକାମାନଙ୍କର ନେତ୍ରୀ ରୁନା ଖୁଣ୍ଟିଆ, ବିଜୟଲକ୍ଷ୍ମୀ ବେହେରା, ଆରତୀ ଦାସଙ୍କ ସହ ଅନ୍ୟମାନେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।